Honorable MLA, ଆମର ରଥଯାତ୍ରା ପ୍ରିପାରେଟରୀ ମିଟିଂ ହେଇଥିଲା और ଆମର ରିଚୁଆଲ୍ସ ତ ଏପ୍ରିଲ 30ରୁ ଆରମ୍ଭ ହେବ। ଆମ ରଥଯାତ୍ରା ଅଛି ଜୁନ୍ 27, କିନ୍ତୁ ଜୟପୁରରେ ଆମେ ଜୁନ୍ 28ରେ ଆମର ଚାରିଏଟ୍ ପୁଲିଂ ହେଉଛି ସେଇଦିନ। ତ ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ପ୍ରେଜେଣ୍ଟ ଅଛନ୍ତି। ଆମର ମେନ୍ ଡିସ୍କସନ୍ ଅଛି କି we should ମାନେ ଟାଇମ୍କୁ ଆମେ 3ଟା ବେଳେ ଆମର ସେଇଟା ଆରମ୍ଭ ହେବାର ଅଛି और 7ଟା ବେଳେ ପର୍ଯ୍ୟନ୍ତ ମନ୍ଦିରକୁ ରିଚ୍ କରିବାର ଅଛି। ତ ଏ ଟାଇମିଂସ୍ ଆମେ ଷ୍ଟ୍ରିକ୍ଟଲି ଏନସିଓର କରିବୁ। ଆଉ ଚାରିଏଟ୍ ଉପରେ, ରଥ ଉପରେ ଆମେ ସମସ୍ତଙ୍କୁ ଆଲାଉ କରିବେ ନାହିଁ। ଆମେ କେବଳ 25 ଜଣଙ୍କର ଲିଷ୍ଟ ସେବାୟତ ମାନେ ଦେବେ, କେବଳ ସେମାନେ ହିଁ ଆଲାଉଡ୍ ଅଛି ରଥ ଉପରେ। और ମୁଁ ଶୁଣିଥିଲି କି ଗତ ବର୍ଷ ଛୋଟ ଛୋଟ ପିଲାମାନେ ବି ରଥ ଉପରେ ଯାଇଥିଲେ, ସେମାନଙ୍କୁ ବି ଆଲାଉଡ୍ ନାହିଁ। ଆଉ ଆମେ ଟିକେ ସବୁ ଫଲୋ କରିବାର ଅଛି, ମାନେ ସେଲ୍ଫି ନେବାର ରଥ ଉପରେ ବସିକି, ଏ ସବୁ ବି ସଜେସନ୍ସ ଥିଲା ବନ୍ଦ କରିବା ପାଇଁ, ଏ ସବୁ ବନ୍ଦ କରିବୁ ଆମେ। और ବାକି ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ତାଙ୍କର କାମ, ଫାୟାର ଡିପ୍ଲୟ କରିବେ, ଆମ୍ବୁଲାନ୍ସ ଡିପ୍ଲୟ କରିବେ। और ଆମର ରେ ଆଲୋଚନା ହେଇଥିଲା।
ସାନିଟେସନ ଆଉ ଲ ଆଣ୍ଡ ଅର୍ଡର।
ଆମେ ଯୋଉଟା ଅଲରେଡି ଟଏଲେଟ୍ସ ଅଛି ସେଇଠି ଆମେ ନିହାତି କ୍ଲିନ୍ କରିବୁ ଆଉ ଜାଗା ଦେଖିବୁ, ଯଦି କୋଉଠି ନୂଆ ଟଏଲେଟ୍ ଆମେ କନଷ୍ଟ୍ରକ୍ସନ କରିପାରିବୁ। ତ ଯଦି ଯେହେତୁ ଟାଇମ୍ ଅଛି, ଆମେ କାଉନସିଲରେ ବି ଡିସ୍କସ୍ କରିକି ମ୍ୟୁନିସିପାଲିଟି ତରଫରୁ ଗୋଟେ ଟଏଲେଟ୍ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଯୋଉଟା ଅଲରେଡି ଟଏଲେଟ୍ସ ଅଛି ସେଇଟାକୁ ନିହାତି କ୍ଲିନ୍ କରିବୁ। ଆଣ୍ଡ ଲ ଆଣ୍ଡ ଅର୍ଡର ଉପରେ ଆମେ ଡିସ୍କସନ୍ କରିଥିଲୁ। ଆମେ ଗୋଟେ ଇନର କର୍ଡନ କରିକି ସେ ଇନର କର୍ଡନ ଭିତରେ କାହାକୁ ବି ଆମେ ଆଲାଉ କରିବୁ ନାହିଁ। ସେ Snatching, ପ୍ରଥମେ ତ ମୋର ସମସ୍ତଙ୍କୁ ଅନୁରୋଧ ଅଛି କି ଟିକେ ସୁନା ଏ ସବୁ ଟିକେ କମ୍ ପିନ୍ଧିକି ଆସନ୍ତୁ।
Civilian movement.
और ବାକି ଆମେ ଆମ ତରଫରୁ ତ ଆମେ ପୋଲିସ ଡିପ୍ଲୟମେଣ୍ଟ ଅଛି और ଲେଡି ପୋଲିସ ଆପଣ ଯେମିତି ସଜେଷ୍ଟ କଲେ और ଲାଇଟ୍ସ ବିଷୟରେ ବି ଆପଣମାନେ ସଜେଷ୍ଟ କଲେ, ତ ଲାଇଟ୍ସ ବି ଆମେ ଏନସିଓର କରିବୁ ବି। ଆମେ ସେଇଟା ନିହାତି ଗୋଟେ ଏନଫୋର୍ସମେଣ୍ଟ ଡ୍ରାଇଭ୍ କରିବୁ। और ଆମର ଅନ୍ନ ଭୋଗର ବି ରେଟ୍ ଫିକ୍ସ ହେଇଗଲା 100 ଟଙ୍କା। और କିଛି ପାଞ୍ଚଟା ଆଇଟମ୍ ସେମିତି ରଖିବେ, ସେମାନେ ଆଉଥରେ ଡିସାଇଡ୍ କରିବେ, କିନ୍ତୁ କଷ୍ଟ ଅଛି 100 ଟଙ୍କା। और ସେଥିରେ ଆମେ ପଲିଥିନ୍ ୟୁଜ୍ କରିବାର ବନ୍ଦ କରିବୁ। ସେମାନେ ପେପର ପ୍ଲେଟ୍ସରେ ଦେବେ, ସେଇଟା ହିଁ ଆପଣମାନେ ୟୁଜ୍ କରନ୍ତୁ। ମୁଁ କଲେକ୍ଟର ସାର୍ଙ୍କୁ ବି ଗୋଟେ ପ୍ରପୋଜାଲ୍ ଦେବି କି ସେ 2 ଦିନ ଲିକର ସପ୍ ବନ୍ଦ କରିବା ପାଇଁ ସାର୍ ଡିପ୍ୟୁଟି ଏକ୍ସାଇଜ୍କୁ ସାର୍ ଇନଷ୍ଟ୍ରକ୍ସନ୍ ଦେବେ।